ଆପଣମାନେ କରିକି ଘରେ ଖାଇପାରିବେ। ଓଡ଼ିଆ ନବବର୍ଷର ପ୍ରଥମ ଦିନ। ଚାଲନ୍ତୁ ଦେଖିବା ଆମ ଘରେ କ'ଣ ଚାଲିଛି। ସକାଳୁ ସକାଳୁ ଆମର ହେଇଗଲାଣି। ଓହୋ, ଆଜି କ'ଣ ମସ୍ତ କରି କରାହେଇଛି।
ମସ୍ତ କିଛି କରାଯିବନି। କାଲିଠୁ ମାନେ ଅରୁଆ ଭାତ ବଳିଛି, ସେଇରା ଗୋଟେ ନୂଆ ଟାଇପର କରି ଖାଇବ।
ଓହୋ, କାଲିଠୁ ତାହେଲେ ଅରୁଆ ଭାତ ବଳିଛି। କାଲି ସଂକ୍ରାନ୍ତି ଥିଲା, ସମସ୍ତେ ଅରୁଆ ଖାଉଥିଲେ, ସେଥିପାଇଁ ଅରୁଆ ଭାତ ଦିଟା ବଳିଯାଇଛି। ଗୀତାନି ଜମାରୁ ତାକୁ ବି ପକେଇବନି।
କରିବା ନାହିଁ, ବଢ଼ିଆ ଲାଗିବ ଏ ଆଇଟମ୍ କରିବା।
ପାଖରେ କାଠ ରଖିନେଇ ସେ ତାର କରିବା ଉପରେ ଇଏ ହେଇଗଲା। ଏତିକି ହେଇଯିବ ନା? ହେଇଯିବ ନା ତାର ଏତିକି? ଗୀତାନି ଆଜି ତାର ଗୋଟେ ମସ୍ତ ଆଇଟମ୍ କରୁଛି। କାଲି ଆମର ଅରୁଆ ଚାଉଳରେ ଭାତ ହେଇଥିଲା, ଅରୁଆ ଭାତ। ଅରୁଆ ଭାତ ବଳିଛି।
ଅରୁଆ ଭାତ ହେଇଥିଲା।
ଅରୁଆ ଭାତ ହେଇଥିଲା। ଅରୁଆ ଭାତ ବଳିଛି କିଛି, ତାକୁ ଜମାରୁ ପକେଇବା ନାହିଁ, କାହିଁକି ନା ଖାଇବା ବହୁତ ମୂଲ୍ୟବାନ, ଲୋକମାନେ ଖାଇବାକୁ ପାଉନାହାନ୍ତି ଆଉ ନାଇଁ ଗୀତାନି? ସେଇଥିପାଇଁ ଆମେ ଆମର ସେଇ ଭାତକୁ ଏବେ ଗୋଟେ ନୂଆ ରେସିପି କରିଦେବୁ, କରିଦେଇ ଖାଇବୁ। ଆଉ ଏ ଦେଖନ୍ତୁ, ଟମାଟର ପିଆଜ ଗୀତାନି କାଟି ସାରିଲାଣି, ଏପଟେ ଅଧା ପକେଇ ଦେଇଛି। ଆଉ ଏପଟେ ଆମର ଚା ହେଇଯାଇଛି। ଭାତ ଗୁରା କାହିଁ? ଅରୁଆ ଅନ୍ନ। ଆଉ ଏପଟେ ଦେଖନ୍ତୁ ଆମର ଅରୁଆ ଅନ୍ନ, ଏତିକି ଅରୁଆ ଅନ୍ନ ଅଛି। ଆଉ ମାନେ ଆମେ ଖାଇଦେଇଛୁ, ଆଉ ଏତିକି ବଳିଛି। ଏବେ ଗୀତାନି ତାକୁ ଗୋଟେ ନୂଆ ରେସିପି କରିଦେବ। କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି।
ତାପରେ ସେଟା ଖାଇମୁ ଆମେ।
ହଁ, ଲୁଣ ପଡ଼ିଗଲା। ଆପଣ ଦେଖନ୍ତୁ କ'ଣ ସେ କରୁଛି।
ଯାହା ବି ଆମ ଆପଣଙ୍କ ଘରେ ଥିବ ସବୁ ପକେଇକି ଆପଣ ଅରୁଆ ଭାତ ଗୁଡ଼ା ନଷ୍ଟ ନ କରି ପକେଇକି କରି ଖାଇଦେବେ, ବଢ଼ିଆ ଲାଗିବ। ଆମର ପ୍ରାୟ ଅରୁଆ ଚାଉଳ, ଅରୁଆ ଭାତ ନଷ୍ଟ ହୁଏନି। ଉଷୁନା ଭାତ ପଛେ ପକେଇ ଦେଉଁ, କିନ୍ତୁ ଅରୁଆ ଭାତ ଯେବେ ବି କରାଯାଏ, ସଂକ୍ରାନ୍ତିରେ ତ ପ୍ରାୟ ଆମର କରାଯାଏ, ସବୁ ସଂକ୍ରାନ୍ତିରେ ଅରୁଆ ଭାତ, ଆଉ କେଉଁଦିନ ହୁଏନି। ସଂକ୍ରାନ୍ତି ନାମେ ଅରୁଆ ଭାତ। ତ ଯାହାନେ ଟିକେ ସେଇଦିନ କରାହେଇଥିବ, ଭାତ ବଳିନି ଆଉ ବଳିବ ତ 100%। ଆଉ ଟିକେ ହେଇଗଲାଠୁ ପିଆଜ ଗୁଡ଼ା ବଡ଼ ବଡ଼ କରି ରଖିଛି, ଦେଖାହେବ ବୋଲି। ମାନେ ବଡ଼ ବଡ଼ କରି କାଟିଛି, ମୁଁ ଛୋଟ ଛୋଟ କରି କାଟିନି। ଟମାଟୋ ରାଇସ୍ କହିପାରିବେ, ପିଆଜ ରାଇସ୍ କହିପାରିବେ। ମୁଁ ପିଆଜ ବହୁତ ପକେଇଛି, ଟମାଟର କମ୍ ପକେଇଛି। ଟମାଟର ଖାଲି ପକେଇକି କନେ ଟମାଟୋ ରାଇସ୍, ପିଆଜ ଖାଲି ପକେଇନି ପିଆଜ ରାଇସ୍। ଦୁଇଟାଙ୍କ ପକେଇ ଦେଇଛି, ଦୁଇଟାଙ୍କ ଯାହା ରାଇସ୍ ହେଇଥିବ ଆଉ ମିକ୍ସ ରାଇସ୍। ଓଡ଼ିଆ ବର୍ଷର ନୂଆ ବର୍ଷ କେମିତି କଟିଲା ସବୁ କମେଣ୍ଟ ମାଧ୍ୟମରେ କହିବେ। ଆମର ତ ଭଲ କଟିଲା, କିନ୍ତୁ ଶିବ ମନ୍ଦିର ଯାଇପାରିଲୁ ନାହିଁ ଲିପୁ ପାଇଁ ଏ ବର୍ଷ। ସବୁ ବର୍ଷ ଶିବ ମନ୍ଦିର ଯାଉଁ, ଏଇ ବର୍ଷ ଯାଇପାରୁ ପାରିଲୁ ନାହିଁ। ମ୍ୟାଡ଼ାମକୁ ଖରା କାଟିଦେଲା, କହିଲା ଖରା ହେଲାଣି, ମୁଁ ଆଉ ଯାଇପାରିବିନି। ମୁଁ ହେଉଛି ପ୍ରପର ସ୍କୁଟି ଶିଖିନି, ତାପରେ ନିର୍ଭର କରିବାକୁ ପଡ଼ୁଛି। ଆଉ ମାନେ କଲେଜ ଗଲାବେଳେ ମୁଁ ଶିଖି କଲେଜ ପଳାଏ ସ୍କୁଟି ନେଇକି, କିନ୍ତୁ ମୋତେ ଏବେ ଗାଡ଼ି ଦେଖିଲା ଡର ଲାଗୁଛି। ମୁଁ ଶିଖିଥିଲି ସ୍କୁଟି, ଶିଖିଛି ବି, କଲେଜ ଗଲାବେଳକୁ ନେଇକି ଯାଏ, କିନ୍ତୁ ଏବେ ଡର ଲାଗୁଛି ଆଉ ଚଲେଇବା ପାଇଁ। କମେ କେଜାଣି, ଗାଡ଼ି ଗୁଡ଼ାକ ଯେଉଁ ଭଳିଆ ଚାଲୁଛନ୍ତି, ଏବେ ଡର ଲାଗୁଛି। ଇଂରାଜୀ ନୂଆ ବର୍ଷ ତ ପ୍ରାୟ ସମସ୍ତଙ୍କର ଭଲ କଟେ, ସବୁଆଡ଼େ ବୁଲନ୍ତି ଆସି, କିନ୍ତୁ ଓଡ଼ିଆ ନୂଆ ବର୍ଷ ବୋଧେ କିଏ ବି ଜାଣିନଥିବେ, ଅଧା ଲୋକ ତ ଜାଣିନଥିବେ ଏଇଟା ଓଡ଼ିଆ ନୂଆ ବର୍ଷ ବୋଲି। କିନ୍ତୁ ଆମେ ଜାଣିଛୁ ଆଉ ଆମେ ଟିକେ ପୁରା ଓଡ଼ିଆ ନା, ଖାଣ୍ଟି ଓଡ଼ିଆ ଛୁଆ ଗୁଡ଼ା ଆମେ। ବେଶୀ ଆମେ ତ ଗାଁରେ ରହିଲୁ ନା, ତ ଆମକୁ ପୁରା ଜଣା ଓଡ଼ିଆ ବିଷୟରେ। ଆଉ ବେଶୀ ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଏତେ ଜାଣିନାହାନ୍ତି ଗାଁ ବିଷୟରେ। ବିରିୟାନୀ ଚାଉଳ ନୁହଁ, କିନ୍ତୁ ବିରିୟାନୀ ଚାଉଳ ଭଳିଆ ଲମ୍ବା ଟିକେ ଅଛି ଚାଉଳ ଗୁଡ଼ା। ଆଉ ଇଆଡ଼ୁ ସିଆଡ଼ୁ କାରନାମା କରିବା କାମ ହେଉଛି ଆମ ଘରେ, ରୋଷେଇକୁ ନୂଆ ନୂଆ ଇଏ ଦବା ସବୁ ମୋ କାରନାମା, ମୁଁ ସବୁ କରେ। ମାନେ ଯାହା ମନ ହବ ଗୋଟେ କ'ଣ ବଳିଲା ଯଦି ସେଥିରେ ମୁଁ ଆରମ୍ଭ କରିବି, ମୁଁ ଦେଖିବା ଏମିତି କରେ କିତେ ଲାଗୁଛି କରେ ମୁଁ। ଆଉ ବି ଭଲ ବି ଲାଗେ, ମୁଁ ଯେତେ ସବୁ କରିଛି ତିଆରି କରିଛି ସବୁ ଭଲ ହିଁ ଲାଗିଛି। ଦେଖନ୍ତୁ ଆମର ହେଇଗଲା, ଫେଣ୍ଟି ହେଇଗଲା। ତା ଟିକେ ଲୁଣ ପକେଇ ଦେଇକି ତାପରେ ଗୋଟେ ମସଲା ପକେଇଦେବା, ମେନ୍ ମସଲାଟା ଯେଉଁଟା। ଆଉ ଦେଖନ୍ତୁ, ମୋ ଅଜା ଦେଖନ୍ତୁ କାନ୍ଦଣା ଗାଉଛି, ତାରେ ତା ମନକୁ ନାଗି ତାର କାନ୍ଦଣା ଗାଉଛି। ଆଉ ଆଗରୁ ଝିଅମାନେ କାନ୍ଦୁଥିଲେ, ଆଉ ଝିଅମାନେ କାନ୍ଦୁନାହାନ୍ତି।
ଟିକେ ଭଲସେ ଫେଣ୍ଟି ହେଇଗଲେ ଭଲ ଲାଗିବ। ପୁରା କାଲି ଭାତ ଗୁରା ପୁଣି, କିନ୍ତୁ ଭାତ ପୁରା ଗୋଟା ଗୋଟା। ଦେଖନ୍ତୁ, କାଲି ଭାତ ଗୁରା, ଭାତ ପୁରା ଗୋଟା ଗୋଟା। ଏଠି ଖାଲି ମିସ୍ ରହିଲା ଖାଲି ଦିଟା ବାଦାମ ମଞ୍ଜି, ଚିନା ବାଦାମ ମଞ୍ଜି। ଏଇ ଇଏ ବାଦାମ ନା ଚିନା ବାଦାମ। ଏ ଦେଖନ୍ତୁ, ଇଏ ପଡ଼ିଗଲା। ଆପଣ ଥରେ କରିକି ଦେଖିବେ, ଯଦି ନ ଭଲ ଲାଗିବ ତାହେଲେ କହିବେ। ତଥାପି ଗୋଟେ ଗୋଟେ ଭାତ ମେଣ୍ଡା ହେଇଯାଇଛି ଟିକେ ଟିକେ। କାଲିର ଭାତ ଆଉ କ'ଣ କରିବା। ଦେଖନ୍ତୁ, ଫାଇନାଲି ତା ଲୁକ୍ ପଳେଇ ଆସିଲା। ମାନେ ଦେଖା ହେବା କଥା ଯେଉଁ ଭଳିଆ, ସେଇଭଳିଆ ହିଁ ଦେଖା ହେଲା। ଏବେ ଯେଉଁ ଭାତ ମୁଁ କହିବେ ଏଇଟା ଜମା କୁଟୁନି, ଭାତ ଗୋଟେ ଗୋଟେ ମେଣ୍ଡା ହେଇଯାଇଛି। କାଲି ଭାତ ଗୁଡ଼ା ଯେହେତୁ ବାସି ଭାତ ଗୁଡ଼ା, ସେଇଟାକୁ ଟିକେ ସାଇଜ୍ କରିଦେଉଛି, ଗୋଟା ଗୋଟା କରିଦେଉଛି। ଆଉ ଦେଖନ୍ତୁ, ସବୁ ଭାତ ଗୋଟା ଗୋଟା ହେଇଗଲା। ଲୁଣ ହେଲା ନା ନାହିଁ? ମୁଁ ଟିକେ ଲୁଣ ସବୁଥିରେ, ମୋର ଲୁଣଟା ଟିକେ ପାଏ ନାହିଁ ଭାଗ ନାପ, ଲୁଣରେ ନାହିଁ ଭାଗ ନାପ। ସେଇଟା ଟେଷ୍ଟ ଲାଗିବନି, ମୁଁ ସେଥିପାଇଁ ଟିକେ ଚାଖିକି ଦେଖିନି। ଲୁଣ ହେଇନଥିଲା, ଆଉ ଟିକେ ଲୁଣ ପକେଇକି ଆଉ ଟିକେ ଚଲେଇଦେବା, ମାନେ ମିଶେଇଦେବା। ଟମାଟୋ, ପିଆଜ, ରାଇ, ହଳଦୀ କେମିତି ପକେଇବୁ? ଏଇଭଳିଆ ହିଁ ଦେଖାଯାଏ ହେଲା।
ଦେଖନ୍ତୁ, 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 ଆର ଲୁକ୍ କେମିତି ଦେଖାଯାଉଛି। ଏରା ଦେଖାଯାଉଛି, ଦେଖନ୍ତୁ ଏମିତିଆ। ଏବେ ଆପଣମାନେ କୁହନ୍ତୁ ଆ ନାଁ କ'ଣ? ବନେଇଛନ୍ତି ଆମର ଗୀତାନି ମ୍ୟାଡ଼ାମ।
ନା କିଛି ନାହିଁ, ଭାତ ବଳିଥିବ, ସେଇଥିରେ ତେଲ ଫେଲ ଦେଇକି ଇଏ କରିକି ଭଲ ଲାଗିବ ଆଉ।
ନଷ୍ଟ କରିବେନି ଭାତ ଆଉ। ଓଭରଅଲ୍ କହିବାକୁ ଗଲେ
ଯାହାକୁ ନ ଖାଇବାକୁ ଭଲ ଲାଗେ, ସେ ଏଇଥିରେ ଖାଇଦେବେ ଆଉ।
ସେମାନେ ବି କରିପାରିବେ ଏଭଳିଆ ଯେଉଁମାନଙ୍କୁ ହଁ, ଆଉ ଏପଟେ ଦେଖନ୍ତୁ ବସିଛନ୍ତି ଆମର ସାର୍।
କିଛି ନାହିଁ ତାର।
ସାର୍ କ'ଣ କହିବେ ଡିସ୍କୁ ନେଇକି ପଚାରିବା। ସାର୍, ଆପଣ କ'ଣ କହିବେ କି ସାର୍?
କିଛି ଆଜ୍ଞା କହିବାର ନାହିଁ।
ଭାତ ଯଦି ଖୋପଡ଼ା କିଏ କରୁଥିବ, ଖୋପଡ଼ା ଖୋପଡ଼ି କ'ଣ କରିବେ?
ନିଶ୍ଚିତ ନିଶ୍ଚିତ, ତାକୁ ଏମିତି କରି ଖାଇବା ଉଚିତ।
ଏବେ କହିଲୁ ବା କିଛି ଖାଇବା।
ନା, ମୁଁ ଶୁଣି ନଥିଲି କଥାଟା। ମୁଁ କହିଲି ବ୍ୟସ୍ତ ନା ମୁଁ ଟିକେ ମୋବାଇଲରେ। ନା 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 ନା, ରଖିଦିବ।
ମିଳିଲା। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ, ଆଜି ହେଉଛି ପ୍ରଥମ ଦିନ, ମାନେ କେତେ ହବା କଥା? ହଁ, ପାମ୍ପଡ଼ ବି ହେଇପାରିଥାନ୍ତା। କଲୁ ନାଇଁ ଚାଉଳ ପାମ୍ପଡ଼? ଓହୋ, ମାନେ ଆଗରୁ ଥରେ ଡିସ୍ ଆମର ହେଇଛି ଆଉ ଖିଆ ମଧ୍ୟ ହେଇଛି, ଭଲ ବି ଲାଗିଛି। ଖିଆ ହେଇଛି। ଆପଣମାନେ ବି ଏଇଭଳିଆ ଭାବରେ ଘରେ ବଳିଥିବା ଭାତକୁ ନ ପକେଇକି ମାନେ ଚାଉଳରେ ବରା କରିପାରିବେ। ବରା ନା କ'ଣ? ଚାଉଳରେ କ'ଣ କରିବା ପାଇଁ କହୁଥିଲୁ? ବଡ଼ି, ବଡ଼ି, ଚାଉଳରେ ବଡ଼ି କରିପାରିବେ, ନହେଲେ ତାକୁ କରିପାରିବେ ପାମ୍ପଡ଼ କରିପାରିବେ, ଯାହା ପାଇଲେ କରିପାରିବେ। କିନ୍ତୁ ଗୋଟେ ଖୁସି ଖବର ହେଉଛି, ସକାଳୁ ସକାଳୁ ଦେଖନ୍ତୁ ମୋ ହାତରେ 500 ଟଙ୍କା ମିଳିଗଲା, ମୋ ବାପା ମୋତେ ଦେଲେ।
ଦେଖନ୍ତୁ, ମ୍ୟାଡ଼ାମ ଖାଉଛନ୍ତି, କହି ଖାଇ କହିବେ କେମିତି ଲାଗୁଛି।
ଭଲ ଲାଗୁନି।
ସତରେ?
ନା, ଭଲ ଲାଗୁଛି।
ନା ନା, କମ ଭିଡିଓରେ ନୁହଁ, ସତ ସତିଆ କହ।
ସତ ଦିଆ ଭଲ ଲାଗୁଛି ବା।
ଭଲ ଲାଗୁଛି। ଲୁଣ ଠିକ ହେଇଛି ନା?
ହୁଁ।
ଲୁଣଟା ହେଇନଥିଲା, ପୁଣି ଥରେ ପକେଇନି।
ନା, ଭଲ ହେଇଛି। ଟମାଟର ପଡ଼ିଛି, ସେଟା ଭଲ ଲାଗୁଛି। ପିଆଜଟା ପଡ଼ିଛି, ଆହୁରି ମସ୍ତ। ଆଉ ଦୁଇଟା ପିଆଜ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା।
ତା ମାନେ ସେ କରି ଖାଇଲା ଭଳିଆ ହେଇଛି।
ହୁଁ, ଆପଣମାନେ କରିକି ଘରେ ଖାଇପାରିବେ।
ମାନେ ବଳି ବଳିଥିବା, ବଳି ନଥିଲେ ବି ଇଏ କରି ଖାଇପାରିବେ। ଆଉ ଅରୁଆ ଚାଉଳ ଥିଲେ, ଦେଖନ୍ତୁ ଅରୁଆ ଚାଉଳ।
ଅରୁଆ ଚାଉଳ ଭାତ ସାଧାରଣତଃ ବଳେ ହେଲା। ଯାହା ଘରେ ବି ଅରୁଆ ଚାଉଳ ହବା ବଳେ ନାହିଁ, ସେ ଭୋଜି ହଉ କିମ୍ବା ହେଲା ଘରେ ହଉ, ଅରୁଆ ଚାଉଳ ଭାତ ବଳିଥିବ। ଏଇଟା କରିକି ଆପଣମାନେ ଖାଇବେ। ଓହୋ, ମାଛ ଦେଖନ୍ତୁ, ଆଜି ଆମର ମାଛ ପୁଣି ରୋହି ମାଛ। ଆଉ ତମ ରୋହିଟା ଭାକୁରଟା, ଭାକୁରଟା, ଭାକୁର। ଆଉ ମୋ ନାନୀର ଗୋଡ଼ ହାତ ଏତେ ବିନ୍ଧୁଛି ଯେ, ଏତେ ବିନ୍ଧୁଛି ଯେ ସେ ଶୋଇଥିଲା। ମେଡ଼ିକାଲ ଯିବୁ ନା କ'ଣ? ଭାଇ ତାର ଭାତ ଖାଇକି ଯାଇ ସାରିଲାଣି। ଆଉ ସେପଟେ ଦେଖନ୍ତୁ ଆମ ଚୁଇଁ।
ମୁଁ ବଟିଆ ଖାଇଛି ଭାଇ।
ସେ ବଟିଆ ଖାଇଛି କହୁଛି। ଆଉ ଦେଖନ୍ତୁ, ତୁ ଗୀତାନି ଏରା ଏମିତି କ'ଣ କରୁଛୁ ବେ? ଯେମିତି ନିକାନ୍ତି ନିକା।
ଆଉ କେମିତି ନିକାନ୍ତି ମତେ କହନି।
କେମିତି ନିକାନ୍ତି? ଭଲ କି ନିକାନ୍ତି?
ମୁଁ ସବୁବେଳେ ନିକାଇ, ମୁଁ ଜାଣିନି, କିନ୍ତୁ ତୁ ମାନେ ଦେଖେଇବୁ ବୋଲି ମୋବାଇଲରେ ତୁ ମତେ କହିବୁ କେମିତି ନିକାନ୍ତି ନା।
ନା ବେ। ଦେଖନ୍ତୁ, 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 ଏଇଟା ହେଉଛି ଆମର ଦେଶୀ ମାଛ। ନାନୀ, ମାଛ ଖାଇବୁ ତୁ? ଆଉ ଏରା ଖାଇବା ଆଉ ପୁରା ପତଳା ପତଳା କରି କରିଥାନ୍ତେ, ଭଲ ହେଇଥାନ୍ତା। ଦେଖନ୍ତୁ ମୋ ଗୀତାନି କେତେ ବଡ଼ ବଡ଼ କରିଛି।
ମୁଣ୍ଡଟା କାଟିଦେମି, ଦି ପିସ୍ କରିଦେବି।
ହଁ, ଆଉ କରିଦେ, ହଁ ବାସ୍।
ଦି ଖଣ୍ଡ କରିଦେ।
ମାଛ କାଟିବାର ତୁ ଏକ୍ସପର୍ଟ। ଆଉ ମାଛ ଏପଟେ କାଟି ଦେଖ ଥୋଇଦେଲା। ଆମ ଘରେ କିନ୍ତୁ ସବୁବେଳେ ଗୀତାନି କାଟେ ମାଛ। ହେଟି ଖଣ୍ଡିଆ ହେଇଯିବ, ସେଟା ବାଡ଼ାନ୍ତି ଇଏରେ, ଠେଲି ଦଉନୁ କାଠରେ।
ମେନ୍ ମୁଣ୍ଡଟା ନା, ସେଇଥିପାଇଁ ଟିକେ ବାଡ଼େଇ ଦେନି, ଦେଖ ହେଇଗଲା କେତେ ସାଇଜ ମୁଣ୍ଡ।
ଓହୋ, ମାଛ ମୁଣ୍ଡ ବି ଗୀତାନି କାଟି ଶିଖିଛି। ଆଉ ହେଇଗଲା ରେଡି ଆମର କଟା ରେଡି।
ଛନ୍ତି ଏଇନା ମୋର ଖାଇବା ସରିଯାଇଛି ମୋର, କାରଣ ଖାଲି ପୋଡ଼ିକି କ'ଣ ଖାଇଦେଲି, ବାଇଗଣ ପୋଡ଼ିକି। ଆଉ ଯାଉନୁ ଖାଇବୁ। ଇଏ ମ୍ୟାଡ଼ାମ ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କ ପ୍ରେମରେ ସିଏ ଉବୁଟୁବୁ ହେଲାଣି। ଭିଡ଼ିଓ ନ ଛାଡ଼ିନେ ଖାଇବନି ବସେ, କିନ୍ତୁ ଭିଡ଼ିଓ ଛାଡ଼ିବ। ତାର ମୋର ଝଗଡ଼ା ହେଇଯାଏ, ଭିଡ଼ିଓ କରିବିନି କରିବିନି, ସେ କହିବ ମୁଁ କରିବି ମାନେ କରିବି। ଆଜି ଆମର ତରକାରୀ କ'ଣ ଦେଖନ୍ତୁ, ଆଜି ମାଛ ତରକାରୀ ଆମର। ବୁଧବାର ଯେହେତୁ ମାଛ ତରକାରୀ, ଆଇଁଷ ତ ହବ। ଆଉ ବୁଧବାର ଆଉ ରବିବାର ଆମର କମ୍ପଲସରି ଆଇଁଷ ତରକାରୀ। ତୁ ଯା, ତୁ ପୁଅ ପିଲା ନୁହଁ, ତୁ ପୁଅ ପିଲା ନୁହଁ, ଯା।
ମୁଁ ସବୁ କଣ ଏଇ ମୁଠଟା ସବୁବେଳେ ମାରୁଛୁ? ହଁ, ମୁଁ ପୁଅ ପିଲା, ଯା ଆଣି ଆସିବୁ, ମୁଁ ଖାଇନି।
ତୁ କୋଉଦିନ ମୋ ପାଇଁ ଟିକେ ଲୁଣ ଆଣି ଦେଇଥିବୁ ନା?
ନା, କାଲି ତ ଲୁଣ ଆଣିଦେଇଥିଲି ନା।
କେତେବେଳେ ଆଣି ଦେଇଥିଲୁ କହନି?
ହଁ, କାଲି ଆଣିଦେଲି।
ହଁ, ମିଛ କଥା କହନା। ହଁ, ମୁଁ ତ କାଲି ଏକା ଏକା ଭାତ କାଲି ସେ କେହି ଖାଇନାହାନ୍ତି, ମୁଁ ଅରୁଆ ଭାତ ଖାଇନି, କେହି ଦେଖି ନାହାନ୍ତି ବି।
ତୁ କହ କାଲି।
ଅରୁଆ ଭାତ ଖାଇନି, କେହି ଦେଖିନାହାନ୍ତି।
ମୁଁ ଏପଟେ ଖାଉଥିଲି ପଖାଳ ତ, ତୁ ଏଇଠି ଖାଉଥିଲୁ ପଖାଳ ତାଟିଆରେ। ମୁଁ ମୋ ବା ଲୁଣ ଥିଲା, ମୁଁ କହିଲି ନେ ଲୁଣ ପକା ବୋଲି।
ହଁ, ଗାଲୁଆ କଥା କହୁଛୁ।
ଦେଇଛି ଲୁଣ।
ମୁଁ ତ କାଲି ଗରମ ଭାତ ଖାଇଛି, ଅରୁଆ ଭାତ